ଆକ୍ଚୁଆଲି ଆମ ଫାର୍ମଟି ବେସ୍ ହଉଛି ବୌଦ୍ଧରେ, ଯୋଉଟା କି ସମସ୍ତେ ଜାଣିଛନ୍ତି ଏଗ୍ରିକଲଚର ସେଟା କେତେ ଡେଭଲପ। ତ ଆମର ଫାର୍ମ ଯୋଉଟା ହେଇଛି,
ନାଇଁ।
ଆମର ଫାର୍ମ ଯୋଉଠି ହେଇଛି, ସେଥିରେ ଯୋଉ ଏରିଆକୁ ନେଇକି ଆମେ କରୁଛୁ, ସେଥିରେ ଆମେ କୌଣସି ଇକୋସିଷ୍ଟମକୁ ହ୍ୟାମ୍ପର କରିନୁ। ଆଉ ଇକୋସିଷ୍ଟମ ମାନେ ଅନୁସାରେ ଯାହା ଯାହା ଭେଜିଟେବଲ୍ସ ହଉ କି ଯାହା ଯାହା ପ୍ଲାଣ୍ଟେସନ ହଉ, ସେଇ ହିସାବରେ ଆମର କରାଯାଇଛି, ଯୋଉଥିରେ କି କୌଣସି ପ୍ରକାରର ହାନିକାରକ ଜିନିଷ ସେଠି ହଉନି। ଆଉ ଆମର ଯେତିକି ଭେଜିଟେବଲ୍ସ ଗ୍ରୋନ୍ ହଉଛି, ସେଥିରେ ୱିଦାଉଟ୍ ପେଷ୍ଟିସାଇଡ୍ସ ରହୁଛି। ଯାହା ନ୍ୟାଚୁରାଲି କୀଟନାଶକ ଦିଆଯାଏ, ସେଟା ଦିଆଯାଉଛି, ବଟ୍ କୌଣସି କେମିକାଲ ଜିନିଷ ଆମର ଏଠି ୟୁଜ ହଉନାହିଁ।
ମ୍ୟାଡ଼ାମ, ପ୍ରାୟତଃ ଜାଗାରେ ଫର୍ଟିଲାଇଜର ଦିଆଯାଏ। ତ ଆପଣଙ୍କର ଏ ଜିନିଷରେ କୌଣସି ଫର୍ଟିଲାଇଜର ୟୁଜ କରାଯାଉଛି କି?
ହଁ, ଆମର ଯୋଉ ଜୈବିକ ଜିନିଷ ରୁହେ, ଯୋଉଟା କି ଆମର କମ୍ପୋଷ୍ଟ, ଯୋଉଟା କି ଆମ ନିଜ ଫାର୍ମରେ ହିଁ ତିଆରି ହଉଛି, ଯୋଉଟା କି ଆପଣ ଆମର କିଛିଟା ଭିଡିଓରେ ଦେଖି ପାରିବେ, ଆମ ୱେବସାଇଟରେ ପଡିଛି ବି। ଆମ ନିଜର କମ୍ପୋଷ୍ଟ ୟୁଜ ବନା ହଉଛି ଆଉ ସେଇ କମ୍ପୋଷ୍ଟ ହିଁ ୟୁଜ ହଉଛି।
କେତେ ଟର୍ନ ଓଭର ହଉଛି ପର ଡେ?
ଟର୍ନଓଭରଟା ସେଟା ତ କହିବା ଠିକ ନୁହେଁ। ଆପଣ ମାନେ ନିଜେ ଯାଆନ୍ତୁ ଆଉ ଦେଖିବେ, ଜାଣିବେ।